ଅକାଳରେ ଅଫେରା ରାଇଜକୁ ଚାଲିଯାଇଛନ୍ତି ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ଓଡ଼ିଶା ସିନେ ଜଗତକୁ ଦେଇଯାଇଛନ୍ତି ପୁଣି ଏକ ଅପୂରଣୀୟ କ୍ଷତି। ସେ ସିନା ଚାଲିଯାଇଛନ୍ତି, ହେଲେ ସେ ଛାଡ଼ି ଦେଇ ଯାଇଛନ୍ତି ଅନେକ ସ୍ମୃତି। ଲୋକମାନଙ୍କ ମନରେ ଏବେ ବି ତାଙ୍କ ସ୍ମୃତି ସତେଜ ହୋଇ ରହିଛି ଆଉ ଆଗକୁ ବି ରହିଥିବ। ସେ ସିନା ଚିର ନିଦ୍ରାରେ ଶୋଇଯାଇଛନ୍ତି, ହେଲେ ମୁଣ୍ଡ ପିଟି କାନ୍ଦୁଛନ୍ତି ତାଙ୍କ ପରିବାର ଲୋକେ। ନିଜ ପରିବାରକୁ ଦୁଃଖରେ ଭସେଇ ଦେଇଯାଇଛନ୍ତି ପିଣ୍ଟୁ। ଏବେ ପିଣ୍ଟୁଙ୍କୁ ଝୁରୁଛନ୍ତି ତାଙ୍କ ପୁରା ପରିବାର ଆଉ ଝୁରୁଛନ୍ତି ତାଙ୍କର ସବୁ ଦର୍ଶକ। ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ 1977 ମସିହା ଜୁଲାଇ 7ରେ ଜଗତସିଂହପୁର ଜିଲ୍ଲା ଓଡ଼ିଶା ଗ୍ରାମର ଜନ୍ମ ହୋଇଥିଲେ। ଟେଲିଫିଲ୍ମରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 17 ବର୍ଷ ବୟସରୁ ସେ ଛୋଟ ଛୋଟ ଭୂମିକାରେ ଅଭିନୟ କରୁଥିଲେ। 18 ବର୍ଷ ବୟସରେ 1996 ମସିହାରେ କୋଇଲି ଫିଲ୍ମରେ ସେ ପ୍ରଥମେ ନଣ୍ଡା ଚରିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ବହୁ ବର୍ଷ ପରେ ଓଡ଼ିଆ ସିନେ ଜଗତରେ ସକ୍ରିୟ ରହିଥିଲା ପିଣ୍ଟୁ। ପିଣ୍ଟୁ ନନ୍ଦଙ୍କୁ ଦର୍ଶକ କେତେବେଳେ ଖଳନାୟକ, କେତେବେଳେ ସହନାୟକ ତ ପୁଣି କେତେବେଳେ କମେଡ଼ିଆନ ଚରିତ୍ରରେ ଦେଖିଛନ୍ତି। ସେଥିମଧ୍ୟରୁ ତାଙ୍କ ଅଭିନୀତ ଆଲବମ୍ ଏ ଗୌରା ତାଙ୍କୁ ପ୍ରାରମ୍ଭିକ ସମୟରେ ସର୍ବାଧିକ ଲୋକପ୍ରିୟ କରିଥିଲା। ସିନେ ପରଦାରେ ଆସି ସେ ଓଡ଼ିଆ ଦର୍ଶକଙ୍କୁ କେତେବେଳେ ହସାଇଛନ୍ତି ତ କେତେବେଳେ କନ୍ଦାଇଛନ୍ତି। ଜଣେ ଭଲ ଚରିତ୍ର ଅଭିନେତା ଭାବରେ ତାଙ୍କର ନାଁ ରହିଥିଲା। ପିଣ୍ଟୁ ନନ୍ଦ ବହୁ ଚଳଚ୍ଚିତ୍ର, ଆଲବମ୍ ଓ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଦୂରଦର୍ଶନରେ ପ୍ରସାରିତ ବ୍ୟାସକବି ଫକୀରମୋହନ ଗଳ୍ପ ରାଣ୍ଡି ପୁଅ ଅନ୍ତାରେ ପିଣ୍ଟୁଙ୍କ ଅଭିନୟ ହଜାର ହଜାର ଦର୍ଶକଙ୍କୁ ଭାବ ବିହ୍ୱଳ କରିଥିଲା। ପରେ ରଙ୍ଗ ନମ୍ବର, ବାହୁଡ଼ିଲେ ମୋ ଜଗା ବଳିଆ ପରି 40ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତେବେ ରଙ୍ଗ ନମ୍ବର ଚଳଚ୍ଚିତ୍ର ପାଇଁ ସେ ସର୍ବଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ତାଙ୍କ ଅଭିନୟ ଜୀବନରୁ ସବୁଠୁ ସ୍ମରଣୀୟ ଭୂମିକା ଥିଲା ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ବହୁଭାଷୀ ଚଳଚ୍ଚିତ୍ର ଜୟ ଜଗନ୍ନାଥ। ଏହି ପୌରାଣିକ ଚଳଚ୍ଚିତ୍ରଟି ଓଡ଼ିଆ ସମେତ ବିବିଧ ଆଞ୍ଚଳିକ ଭାଷାରେ ସାରା ଭାରତରେ ମୁକ୍ତିଲାଭ କରି ବେଶ ଦର୍ଶକାଦୃତ ହୋଇଥିଲା। ଏଥିରେ ଶ୍ରୀତମ ଦାସ ଜଗନ୍ନାଥ, ଜ୍ୟୋତି ମିଶ୍ର ମହାଲକ୍ଷ୍ମୀ ଭୂମିକାରେ ଥିବାବେଳେ ବଳରାମଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ପିଣ୍ଟୁ ନନ୍ଦ। ଓଡ଼ିଆ ଆଲବମ୍ ଏ ଗୌରା ଆଜିକାଲି କ'ଣ ଖାଉଛିରେ ଅଭିନୟ କରି ସେ ବହୁ ଲୋକଙ୍କୁ ମନୋରଞ୍ଜନ ଦେଇଥିଲେ। କିଛି ଦିନ ହେବ କିଛି ଚଳଚ୍ଚିତ୍ରରେ ବାପା ଚରିତ୍ର ପାଇଁ ପିଣ୍ଟୁ ନନ୍ଦଙ୍କୁ ଖୋଜା ପଡ଼ୁଥିଲା। ଏହା ବ୍ୟତୀତ ଅବସର ସମୟରେ ଅନାଥ ଲୋକମାନଙ୍କ ସେବା କରୁଥିଲେ। ବୟସ ବେଶୀ ହୋଇନଥିଲା, ହେଲେ ଲିଭର ସୋରିଆସିସ୍ ଭଳି ଏକ ଗୁରୁତ୍ୱ ରୋଗ ତାଙ୍କୁ କବଳିତ କରିଥିଲା। ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ସାରା ସିନେ ଜଗତ ପ୍ରାର୍ଥନା କରିଥିଲା। ହେଲେ ଶେଷରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ବୁଧବାର ରାତି 11ଟା 25 ମିନିଟ୍ରେ ଆରପାରିକୁ ଚାଲିଯାଇଛନ୍ତି ସେ। ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। Bureau report, G7 Odia.